ଅଡୁଆରେ ପକାଇଛି ବ୍ରହ୍ମପୁର ବିଜେଡିର ଗୋଷ୍ଠୀ କନ୍ଦଳ। ଦଳ ସଜାଡୁଥିବା ନବୀନ ଏବେ ବ୍ରହ୍ମପୁର ପାଇଁ ଚିନ୍ତିତ। ଆଗକୁ ବଢୁଥିବା ଦଳକୁ ଛିଡେଇ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ସଞ୍ଜୟଙ୍କୁ ଭରସା କରିଛି ଦଳ, ସମାଧାନ ନେଇ ଉଠୁଛି ପ୍ରଶ୍ନ। ବିଜେଡିର ଘର ସଜଡ଼ା ବେଳେ ତୀବ୍ର ହେଉଛି ପୂର୍ବ କଳି, ଯାହା ପାଇଁ ସୁପ୍ରିମୋ ପଡ଼ିଛନ୍ତି ହରଡ଼ ଘଣାରେ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସାନଖେମୁଣ୍ଡି, ଛତ୍ରପୁର ଓ ଗୋପାଳପୁରର ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ନେବା ପରେ ଏବେ ନବୀନଙ୍କ ଗଡ଼କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଗଞ୍ଜାମରେ ସ୍ଥିତିକୁ ନେଇ ରାଜ୍ୟ ବିଜେଡିକୁ ଚିନ୍ତା ଘାରିଛି। ଘର ସଜାଡ଼ିବାକୁ ବ୍ରହ୍ମପୁର ସର୍କିଟ ହାଉସରେ ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ସେ ଦୁଇ କର୍ପୋରେଟର ଗୋଷ୍ଠୀକୁ ଡାକି ପୃଥକ ପୃଥକ ଆଲୋଚନା କରିଛନ୍ତି। ପରେ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଆଲୋଚନା ମଧ୍ୟ କରିଛନ୍ତି। ଏହା ସହ ବିକ୍ରମ ପଣ୍ଡା, ରମେଶ ଚ୍ୟାଉ ପଟ୍ଟନାୟକ ଓ ଚନ୍ଦ୍ରଶେଖର ସାହୁଙ୍କ ଭଳି ନେତାଙ୍କୁ ଡାକି ବିଚାର ବିମର୍ଶ କରିଛନ୍ତି। ସଞ୍ଜୟ କହିଛନ୍ତି, ଲୋକେ ସୁଯୋଗ ଦେଇଛନ୍ତି, ତାଙ୍କ ଆଶା ଆମ କାମରେ ପ୍ରତିଫଳିତ ହେବା ଉଚିତ। ବ୍ରହ୍ମପୁର ମେୟର, କର୍ପୋରେଟର, ଜିଲ୍ଲା ସଭାପତି, ଡେପୁଟି ମେୟର, ପୂର୍ବତନ ବିଧାୟକ ଜଣ ଜଣ କର୍ପୋରେଟରଙ୍କ ସହ ସେ ଆଲୋଚନା କରିଛନ୍ତି। ଦଳରେ ମତ ପାର୍ଥକ୍ୟ ରହିଛି, ରହିବ, ଯଥାଶୀଘ୍ର ଆଲୋଚନା କରି ତୁଟାଇବାକୁ କହିଛନ୍ତି। ସେପଟେ ମେୟରଙ୍କ କହିବା କଥା ଯେ ସମସ୍ତେ ଯେଭଳି ଏକ ହୋଇ କାମ କରିବେ, ସେଥିପ୍ରତି ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ମନକୁ ଏହା ଆସୁଛି, କଣ ସତରେ ସଞ୍ଜୟ ନବୀନଙ୍କ ଗଡ଼କୁ ସଜାଡ଼ି ପାରିବେ? ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କଳି ତୁଟାଇ ପାରିବେ ତ? ବିଏମସି ମେୟର କର୍ପୋରେଟରଙ୍କୁ ବୁଝାଇ ପାରିବେ ତ? ତେବେ ଆଗକୁ କେଉଁ ରୂପ ନେଉଛି ଗଞ୍ଜାମ ବିଜେଡି ରୂପରେଖ, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।